ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭାଶୀର୍ବାଦ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣମତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ଆଉ ଗୋଟେ ଦିନ ଯଦି ପଡ଼ିଗଲା ବା ଚତୁର୍ଦ୍ଦଶୀ ଅଛି, ଅମାବାସ୍ୟା ଅଛି, ଆଉ ଚତୁର୍ଦ୍ଦଶୀ ପାଳନ ରହିଲେ ଅମାବାସ୍ୟା ପଡ଼ିଯାଇଛି, ଆଉ ଗୋଟିଏ ଦିନ ଯଦି ପଡ଼ିଗଲା, ଚତୁର୍ଦ୍ଦଶୀ ଗତ ଅମାବାସ୍ୟା ଯେଉଁ ଗୋଟିଏ ଦିନ ଯେ ପଡ଼ିଗଲା, ଖାଇବା ପାଇଁ ଲାଳସା କରିବ ନାହିଁ, ଖାଇବା ପାଇଁ ଆଉ ଲାଳସା ମନ ବଳେଇବ ନାହିଁ, ନିଷ୍ଫଳ ରହିବ। ଏଇଟା ହେଉଛି 14 ବର୍ଷ ଭୃଗୁ ଈଶ ଏକାମ୍ରେ ରହିଲେ, ମୋ ଯାବତ ବ୍ରତ ମିତ ହର ସେ ପାଳିଲେ, ତହୁଁ ଗଲେ ପ୍ରବେଶିଲେ ଝଙ୍କଡ଼େ ପ୍ରଗଣା, ଜହିଁ ଶକ୍ତି ଭଗବତୀ ସାରଳା ତୁସିନା, ନିକାଞ୍ଚନ ସ୍ଥାନ ପୁଣ୍ୟ ଦେଖି ବୀରବର, ତୋତେ ଭକ୍ତି କଲେ ସତେ ସାଧକ ଭାବର। ଶିବଶଙ୍କର କହୁଛନ୍ତି ପାର୍ବତୀ ପରଶୁରାମ ଏଭଳି 14 ବର୍ଷ ଶିବରାତ୍ର କଲେ ଏକାମ୍ର କାନନରେ, ସମସ୍ତ ରାଜ୍ୟ ପରିଭ୍ରମଣ କରି ତୀର୍ଥସ୍ଥାନ କରି ଏକାମ୍ର କାନନରେ ପହଞ୍ଚିଗଲେ। ସେଠି 14 ବର୍ଷ କାଳ ଶିବରାତ୍ର କଲେ ଭୃଗୁ ଈଶ ଏକାମ୍ର କାନନରେ। ପରଶୁରାମ 14 ବର୍ଷ କାଳ ଶିବରାତ୍ର କଲେ ଏକାମ୍ର କାନନ ମଧ୍ୟରେ। ସେଇଠି ଶକ୍ତି ମା ଭଗବତୀ ସାରଳା ନିକାଞ୍ଚନ ସ୍ଥାନ ପୁଣ୍ୟ ଦେଖିବି ବୀରବର, ତୋତେ ଭକ୍ତି କଲେ ସତେ ସାଧକ ଭାବରେ ସାଧନା ସିଦ୍ଧି ହେଲା ପରଶୁରାମଙ୍କର। ଆଉ ତନ୍ତ୍ର ମନ୍ତ୍ରେ ଯନ୍ତ୍ର ଯେତେ କରେ ତପି ସିଧା, ସେ ସାଧନ କଲେ ପୁଣ ଦଶ ମହାବିଦ୍ୟା। ଦଶ ମହାବିଦ୍ୟା ମାଙ୍କର 10ଟା ରୂପ ଅଛି। କାଳୀ, କରାଳୀ, ଭୃକଣ୍ଡି, ବଗଳାମୁଖୀ, ଛିନ୍ନମସ୍ତା, ଦଶ ମହାବିଦ୍ୟା ଅଛି ଦେବୀଙ୍କର। କହିଲା ଦଶ ମହାବିଦ୍ୟାକୁ ପରଶୁରାମ ଏକାମ୍ର କାନରେ ଥାଇ ଦଶ ମହାବିଦ୍ୟାକୁ ଯନ୍ତ୍ର ତନ୍ତ୍ର ମନ୍ତ୍ର ସାଧନ କଲେ ଏବଂ ମହାତପସ୍ୱୀ ଭାବରେ ପରିଣତ ହେଲେ। ମହାମହେଚିରା ପରଶୁଧାରେ କୁଠାର ଆଗରେ କଲେ ଭାବେ ତୋର ଅଭିଷେକ ଗୋସେଠାରେ, କ୍ଲେଶମାନ ଦକ୍ଷ ଜାନୁ ରକ୍ତ ବଳି ଦେଇ ଯଜ୍ଞ କରି ମାହେଶ୍ୱରୀ ତୋଷ କଲେ ତହିଁ। ଦଶ ମହାବିଦ୍ୟାକୁ ସେଠି ଯଜ୍ଞ କରି ସମାପନ କଲେ, ରକ୍ତ ବଳି ଦେଲେ। କେଉଁଠୁ ନା ତାଙ୍କ ଜାନୁରୁ କୁଠାରଘାତ କରି ରକ୍ତ ବଳି ଭୋଜା ଦେଲେ ମା, ରକ୍ତ ନିଜ ରକ୍ତକୁ ବଳି ଭୋଜା ଦେଲେ। ଭାର୍ଗବର ଅସ୍ତ୍ରଧାରା ଗଙ୍ଗା ବହିଗଲା।
କୁଠାର ମାରିଛନ୍ତି ଜାନୁଘଣ୍ଟ, ତାଙ୍କ ଜାନୁକୁ ରକ୍ତ ଧାର ଧାର ହେଇ ବହିଯାଇଛି। ଆଉ ଯେଉଁ ସ୍ଥାନେ ଭୃଗୁନାନ ରଚିଲେ ଆଶ୍ରମ, ଏବେ ଗ୍ରାମ ପରଶୁରାମ ପାଟଣା ତା ନାମ, ଝଙ୍କଡ଼ରେ ସେଇବାର ଅଟେ ପୁଣ୍ୟଭୂମି। ଶୁଣିଲ ତ ସୁଜନେ ତ ନ ଯା ହେ ଭ୍ରମି, କହେ ହର ରାମା ବର ବର୍ଷେ ପରଶୁଧର, ସେଠି ଥିଲେ ତହୁଁ ଗଲେ ବିରଜା ମଣ୍ଡଳ। ଏକାମ୍ର କାନନରେ ଥାଇ ମା ଝଙ୍କଡ଼ ପୁରା ଶାରଳକୁ ଦର୍ଶନ କରି ରକ୍ତବଳା ମା ଦୁର୍ଗାଙ୍କୁ ଅଭିଷେକ କରେଇ ପରଶେଷରେ ମା ଯାଜପୁର କ୍ଷେତ୍ର ମା ବିରଜା ଦେବୀଙ୍କ ପାଖରେ ପହଞ୍ଚିଗଲେ ପରଶୁପାଣି ଯମଦଗ୍ନି ସୁତ ପରଶୁରାମ। ଆ ବିରଜାଇ ପୂଜିତ ହିଁ ସାଗରାସୁରକୁ ବଧ କଲେ ଯେ ପ୍ରକାରେ କହେ ଶୁଣ ତାକୁ। ବନ୍ଦେ ମାତ ଭୟାତ ଭୟ ନିବାରିଣୀ, ଦୈତ୍ୟ ହନ୍ତା ଜଗଧାତ୍ରୀ ସଙ୍କଟ ତାହାରିଣୀ। ସରସ୍ୱତୀ ଭଗବତୀ ତୁହି ମା ଶାରଳା, ତୁ କମଳା ତୁ ବିମଳା ଅପର୍ଣ୍ଣା ହିଙ୍ଗୁଳା। ହିମ ଯେ ମା ଭୀମ ବାମା ଜୟ ରାମ ଚଣ୍ଡୀ, ସମଲାଇ ଚର୍ଚ୍ଚିକାଇ ଦୁଃଖ ଦିଅ ଖଣ୍ଡି। ମା ଅମ୍ବିକା ଭଟ୍ଟାରିକା ବଡ଼ମ୍ବା ବାସିନୀ, ରଣଚଣ୍ଡୀ କାମଚଣ୍ଡୀ ଦନୁଜନାଶିନୀ। ତୋ ପୟର ବିନୁ ମୋର ନାହିଁ ଅନ୍ୟ ଗତି, ଦିନହୀନ ଅର୍ଜୁନ କର ଏ ବିନତି। ଗୋଟେ ସାଗରାସୁରକୁ ବଦ୍ଧ କଲେ ବିରଜାଇ ପୂଜି। ଶିବରାତ୍ରର ବ୍ରତ ବିଧାନ କଥାଟା, ଯେଉଁ ସାଗରାସୁରକୁ କେମିତି ବଦ୍ଧ କଲେ ତା ବିବରଣ। ପରଶେଷରେ ସାଗରାସୁର ଜଣେ ଥିଲା ଅସୁର, ତାକୁ ବଦ୍ଧ କଲେ, ବିବରଣ କଥା। କ'ଣ କଲା? କହେ ହର ରାମା ବର ଶୁଣ ଦେଇ ଚିତ୍ତ, ବୃତାସୁରର କୁମର ସାଗର ଦୈତ୍ୟ। ଏ ସାଗର ଦୈତ୍ୟ ସାଗରା ବୃତାସୁର, ଯେଉଁ ବୃତାସୁର ଶିବଶଙ୍କରକୁ ଗୋଡ଼େଇଥିଲେ ମୁଣ୍ଡ। ଓଁ ପୁରନ୍ଦର ବୃତାସୁର ରଣେ କଲେ ହତ, ସସାଗରା ଧରା ଭାର ହୋଇଥିଲା ଖ୍ୟାତ। ମୁନିବର ଦଧିଚିର ଅସ୍ତ୍ରେ ବଜ୍ରବାଣୀ, ହେଉ ହତ ସାଗର ତା ଅତି କୋପ ମନେ। ପିତୃଣ ଶୋଧ ପୁଣି ମନେ ବିଚାରିଲା କି ତୋତେ ଗୌରୀ ସେବି କରେ ହେ ମହାବଳୀ ହେଲା। ସେ ଦୁର୍ଦଣ୍ଡ ସମଦଣ୍ଡ ସାଜି ସ୍ୱର୍ଗ ସାଧି ତିନି ପୁରେ ତାହାଙ୍କର ପ୍ରକଟାୟ ଅଧି। ଦିନେ ପୁରେ ନଥିବାର ଦେବ ସଂକ୍ରନ୍ଦନ ଗଲା ଲୋଚେ ଦେବେ ସଚି କରୁଥିଲେ ସ୍ନାନ। ସେ ସଚୀଙ୍କୁ ଆଣି ଝିଙ୍କି କାନ୍ଦିଲେ ବିକଳେ, ଥିଲେ ଇନ୍ଦ୍ର ଯେ ମହେନ୍ଦ୍ର ପର୍ବତ ସେ କାଳେ। ଏଇଠି ଶିବ ପାର୍ବତୀଙ୍କର କୁଚରେ ଯେ ବୃତାସୁରର କୁମର ଯେଉଁ ସାଗରାଦୈତ୍ୟ, ଯେଉଁ ବୃତାସୁରକୁ ଇନ୍ଦ୍ର ମାରିଥିଲେ, ଦଧିଚିଙ୍କର ଅସ୍ଥିରେ ବଜ୍ରବାଣ କରି ବୃତାସୁରକୁ ମାରିଥିଲେ, ସେ ବୃତାସୁରର ପୁତ୍ର ସାଗରାଦତ୍ୟ ପିତୃବଧର ଋଣ ଶୋଧ ନିମନ୍ତେ ମା ଗୌରୀଙ୍କୁ ପୂଜା କଲା, ମୋର ପିତୃ ହନ୍ତାର ପ୍ରତିଶୋଧ ନେବା ପାଇଁ। ଆଉ ସେ ଦୁର୍ଦଣ୍ଡ ସମଦଣ୍ଡ ସାଜି ସ୍ୱର୍ଗ ସାଧି ତିନି ପୁରେ ତାହାର ପ୍ରକାୟଟେ ଆଦି। ଦିନେ ସ୍ୱର୍ଗପୁରରେ ଇନ୍ଦ୍ର ନଥିଲା ସମୟରେ ସାଗରାଦତ୍ୟ ଲୁଚି ଲୁଚି ଗଲା ସ୍ୱର୍ଗପୁରକୁ। ବୃତାସୁର ପୁଅ ବୃତାସୁର, ବୃତାସୁର ଗୋଟେ ଅସୁର।
ଇନ୍ଦ୍ର ମାରିଥିଲେ ବୃତାସୁରକୁ, ଯେଉଁ ଦଧିଚିଙ୍କର ଅସ୍ଥିରେ ବଜ୍ର କରିକି ମାରିଥିଲେ। ସେ ପିତୃହନ୍ତା ପ୍ରତିଶୋଧ ନେବା ପାଇଁ ସାଗରାସୁର ଇନ୍ଦ୍ରଙ୍କ ସହିତ ପ୍ରତିଶୋଧ ନେବା ପାଇଁ ଦିନେ ଇନ୍ଦ୍ର ନାହାନ୍ତି, ସ୍ୱର୍ଗ ମଧ୍ୟରେ ତପସ୍ୟା କରିବା ପାଇଁ ଯାଇଛନ୍ତି। ଏହି ସମୟରେ ଲୁଚି ଲୁଚି ଯାଇଛି ଇଏ ସାଗରାସୁର, ପହଞ୍ଚି ଯାଇଛନ୍ତି ସ୍ୱର୍ଗପୁରେ। ଦେଖିଲେ ସଚି ଅଛନ୍ତି। ସଚୀଙ୍କୁ ଆଣି ଝିଙ୍କି କାନ୍ଦିଲେ ବିକଳେ। ଥିଲେ ଇନ୍ଦ୍ର ଯେ ମହେନ୍ଦ୍ର ପର୍ବତ ସେ କାହାଳେ। ସଚୀଙ୍କୁ ଝିଙ୍କି ଆଣି କାନ୍ଦୁଛନ୍ତି ସାଗରାସୁର। ସାଗରାସୁର ଇନ୍ଦ୍ରାଣୀକୁ ଝିଙ୍କିକି ଘିନିକି ଆସି କାନ୍ଦୁଛନ୍ତି ଧରିକି। ଏଇ ସମୟରେ ଇନ୍ଦ୍ର ଶୁଣିଲେ। ଇନ୍ଦ୍ର ଥିଲେ ମହେନ୍ଦ୍ର ପର୍ବତ ଉପରେ ଇନ୍ଦ୍ର ଥିଲେ। ଗନ୍ଧର୍ବେ ଯାଇ ସର୍ବେ କାନ୍ଦି ଜଣାଇଲେ, ତାଙ୍କ ବାଣୀ କର୍ଣ୍ଣେ ଶୁଣି ବାସବ ଧାଇଁଲେ। ଗନ୍ଧର୍ବମାନେ ଥିଲେ, ଇନ୍ଦ୍ରଙ୍କ ଆଗରେ କହିଲେ, ତମେ ସଚୀଙ୍କୁ ଏ ସାଗରାସୁର ଅତ୍ୟାଚାର କରି ପୁଣି କାନ୍ଦୁଛି। ଏ କଥା ଇନ୍ଦ୍ରଙ୍କ ଆଗରେ ଗନ୍ଧର୍ବମାନେ ଯାଇ କହିଲେ। ତାଙ୍କ ବାଣୀ କର୍ଣ୍ଣେ ଶୁଣି ବାସବ ଧାଇଁଲେ। ବାଟେ ଭେଟି ବଜ୍ରେ ରେଟି କରନ୍ତେ ପ୍ରହାର, ଛାଡ଼ି ସଚି ଗଲା ଲୁଚି ସାଗରାସୁର। ଭୟ ମନେ ଯାଇ ଛନେ ସାଗରେ ଲୁଚିଲା। ବଜ୍ରାଘାତ ଦେଖିକି ଇନ୍ଦ୍ରଙ୍କର ଭୟରେ ସମୁଦ୍ର ମଧ୍ୟରେ ଲୁଚି ରହିଲା ସାଗରାସୁର। ଭୟ ମନେ ଯାଇ ଛନେ ସାଗରେ ଲୁଚିଲା, ଗଲେ ଫେରି ବଜ୍ରଧାରେ ସ୍ୱର୍ଗପୁରେ ଭୋଲା। ସେଦିନ ତ ସେ ଦୈତ୍ୟ ଦିବସ ମଧ୍ୟରେ ସିନ୍ଧୁ ଜଳେ ପ୍ରାଣ କୂଳେ ଲୁଚି ରହେ ଡରେ। ନିଶିଲେ ନିର୍ଭୟରେ ଆସଇ ବାହାରେ, ଗ୍ରାମ ଘୋଷ କରି ନାଶ କରେ ହୁରି ଝୁରି। ରାତ୍ର ସମୟରେ ସମୁଦ୍ର ମଧ୍ୟରେ, ଦିନ ହେଲେ ସମୁଦ୍ର ମଧ୍ୟରେ ଲୁଚିକି ରୁହେ, ରାତ୍ର ହେଲେ ଗାଁ ଗଣ୍ଡା ବୋଲେ କ୍ଷୟକ୍ଷତି ବହୁତ କିଛି କରେ। ଆଉ ଦିନେ ଦୈତ୍ୟାନି ନିଜ ଚିତ୍ତ ମଧ୍ୟରେ ଭାଳିଲା, ଯେଉଁ ଦ୍ୱିଜ ହାଡ଼େ ବଜ୍ର ତିଆରି ହୋଇଲା, ଯେଉଁ ବାଣ ନେଲା ପ୍ରାଣ ମୋହର ପିଅର, ଆଜି ସେଇ ବଜ୍ରେ ମୁହିଁ ଖାଇଲି ପ୍ରହାର, କେଉଁପରି ହେବେ ପାରି ଅପମାନ ସ୍ତୋତ୍ର। ଏହିପରି ଯେ ବିଚାରି ସାଗରା ଦୈତ୍ୟ ସାଗରେ ଲୁଚିବାରେ ଘର କରି ରହି, ତେଣୁ ତାର ସେ ସାଗର ନାମଟି ବୋଲାଇ ଦେବୀ ଜାଗେ ହବିବାଗେ କରିବା ଭାବିଲା। ବ୍ୟାଘ୍ର ଜାନେ ତା ଭ୍ରମରେ ଜଙ୍ଗଲେ ଦେଖିଲା। ବଣ ଦୁର୍ଗା ତା ସୁଭାଗା ହୋଇଣ ପ୍ରସନ୍ନ, ଦେଲୁ କହି ତାକୁ ତୁଇ ସର୍ବ ବିବରଣ। କଲା ଅସ୍ତ୍ର ଶକ୍ତି ଦତ୍ତ ହେଲା ବଳବାନ, କରଯୋଡ଼ି ପାଦେ ପଡ଼ି ବୋଲହି ବଚନ। ତେଣୁ ଗୋଟେ ଦେବୀ ଯଜ୍ଞ କଲା ସାଗରାସୁର। ବ୍ୟାଘ୍ରଯାନ ଉପରେ ବସନ୍ତି ମା ବଣଦୁର୍ଗା, ବନରେ ବଣଦୁର୍ଗା ପ୍ରସନ୍ନ ହେଲେ, ସର୍ବ ବିବରଣ କଲେ, ଅସ୍ତ୍ର ତାଙ୍କୁ ଅସ୍ତ୍ର ପ୍ରଦାନ କଲେ ବନଦୁର୍ଗା। କଲା ଅସ୍ତ୍ର ଶକ୍ତି ଦତ୍ତ ହେଲା ବଳବାନ, କର ଯୋଡ଼ି ପାଦେ ପଡ଼ି ବୋଲଇ ବଚନ। ଦ୍ୱିଜ ରକ୍ତେ ମୁହିଁ ଏତେ ଆହୁତି କରିଣ, ଜାଗ କରି ମାରିଦେବେ ଦ୍ୱିଜ ବଂଶ ଜାହାଣ। ସାଗରାସୁର କହିଲା, ମୁଁ ଯଜ୍ଞ କରିବି, ଏ ଯଜ୍ଞରେ ଦ୍ୱିଜମାନଙ୍କୁ ଆହୁତି ଦେବି, ଏ ବ୍ରାହ୍ମଣ କୂଳ ଇଏ ସଂସାର ମୁଁ ଉଠେଇଦେବି, ଦ୍ୱିଜ ବ୍ରାହ୍ମଣ ବୋଲି କିଛି ରହିବେନି। ସାଗରାସୁର ମନ ମଧ୍ୟରେ ଚିନ୍ତା କଲା। ଓ ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗୁମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।